ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ୍ଙ୍କ 100 ବର୍ଷ ବୟସରେ ପରଲୋକ ଘଟିଛି। ଆଜି ସକାଳେ ଅହମ୍ମଦାବାଦର ଏକ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସକାଳ ପ୍ରାୟ 3ଟା 30 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଏକ ଗୌରବମୟ ଶତାବ୍ଦୀ ଏବେ ଈଶ୍ୱରଙ୍କ ପାଦ ତଳେ ସମର୍ପିତ ହୋଇଛି। ତାଙ୍କ ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶ୍ରୀ ମୋଦି କହିଛନ୍ତି ଯେ ତାଙ୍କ ମା ଏକ କର୍ମତତ୍ପର, ନିଃସ୍ୱାର୍ଥପର, କର୍ମଯୋଗୀ ଏବଂ ମୂଲ୍ୟବୋଧ ପାଇଁ ଉତ୍ସର୍ଗୀକୃତ ଜୀବନର ପ୍ରତୀକ ଅଟନ୍ତି। 100ତମ ଜନ୍ମଦିନରେ ତାଙ୍କ ମା ସହିତ ହୋଇଥିବା ସାକ୍ଷାତକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ତାଙ୍କୁ ସବୁବେଳେ ଏକ ଶୁଦ୍ଧ ଜୀବନଯାପନ କରିବାକୁ ଉତ୍ସାହିତ କରିଥିଲେ। ସୂଚନା ଅନୁଯାୟୀ, ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ୍ଙ୍କ ଶେଷକୃତ୍ୟ ଆଜି ସକାଳ ସମୟରେ କରାଯିବ ଏବଂ ଆଉ କିଛି ସମୟ ପରେ ହେବ ଅନ୍ତିମ ଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ୍ଙ୍କ ପରଲୋକରେ ଅନେକ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।